ପୋର୍ଟର ପୂର୍ବତନ ଚିଫ୍ ମେକାନିକାଲ ଇଞ୍ଜିନିୟରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ସରୋଜ କୁମାର ଦାସଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କଲା ସିବିଆଇ। ଆୟ ତୁଳନାରେ 337% ସମ୍ପତ୍ତି ଠାବ ହୋଇଛି। ଆୟଠାରୁ 1,31,27,000 ଟଙ୍କା ଅର୍ଜନ କରିଛନ୍ତି ସରୋଜ କୁମାର ଦାସ। ଏହି ସମ୍ପତ୍ତିରେ ଘର, ଜମି, ସୁନାଗହଣା ସହ ଜମା ଓ ନଗଦ ରାଶି ରହିଥିବା ତଦନ୍ତରୁ ଜଣାପଡ଼ିଛି। ମାମଲାରେ ଖୋଳତାଡ଼ ପ୍ରକ୍ରିୟା ଆରମ୍ଭ କରିଛି ସିବିଆଇ। ପାରାଦୀପ ପୋର୍ଟରେ ସେଟଲମେଣ୍ଟ କରାଇଦେବାକୁ ସରୋଜ ଦାସ 60 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରାଥମିକ ଭାବରେ 18 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଏହି ଲାଞ୍ଚ କାରବାର ମାମଲାରେ ସରୋଜଙ୍କ ସମେତ 5 ଜଣଙ୍କୁ ଆହୁରି ଗିରଫ କରିଥିଲା ସିବିଆଇ। 2022ରେ ତାଙ୍କ ଘର ସମେତ ଏକାଧିକ ସ୍ଥାନରେ ଚଢ଼ାଉ କରି ନଗଦ ଟଙ୍କା ଓ ସୁନାଗହଣା ଜବତ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।